ସମର୍ ଭ୍ୟାକେସନ୍ ଷ୍ଟାର୍ଟ ହେଇଗଲାଣି। ଫୁଲ୍ ଟାଇମ୍ ପିଲାମାନେ ବି ଆମ ପାଖରେ ରହିବେ, ତ ସବୁବେଳେ କିଛି ନା କିଛି ଫରମାଇଶ ରହିବ କି ମାମା, ଏଇଟା ବନେଇକି ଦିଅ, ସେଇଟା ବନେଇକି ଦିଅ। ଆଜି ମୁଁ ଯେଉଁ ରେସିପିଟିକୁ ବନେଇଛି, ସେଇଟା ମୋର ନିଜସ୍ୱ ରେସିପି। ମୁଁ ସେ ରେସିପିଟିକୁ ନିଜେ ଆଇଡ଼ିଆ ବାହାର କରି ବନେଇଛି। ଭାବୁଛି ସବୁ ପିଲାମାନଙ୍କୁ ଏ ରେସିପିଟି ପସନ୍ଦ ଆସିବ, କାହିଁକିନା ଛୋଟ ଆଳୁର ଗୋଟେ ଚିପ୍ସ ଆମେ ଆଜି ଘରେ ବନେଇବା। ତ ପ୍ରଥମେ ଆମେ ଏଠି କ'ଣ କରିବା ନା, କିଛି ଛୋଟ ଆଳୁକୁ ପ୍ରଥମେ ସିଝେଇ ନେବା ଟିକେ ଲୁଣ ଦେଇକିରି। ସିଝିଗଲା ପରେ ତାକୁ ଏମିତି ଚପଟା ଚପଟା ବନେଇ ନେବା। ଏଠି ମୋ ପୁଅ ମୋତେ ହେଲ୍ପ କରୁଛି। ତ ସେ ଆଳୁ ସବୁକୁ ଚପଟା ବନେଇ ସାରିଲା ପରେ ସେଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଆଉ ଟିକେ ଲଙ୍କା ପାଉଡ଼ର ଦେବା ସେଥିରେ ଟିକେ। ତାପରେ ସେଥିରେ କିଛି କର୍ଣ୍ଣଫ୍ଲୋର୍ ଦେବା। କର୍ଣ୍ଣଫ୍ଲୋର୍ ଦେଇ ସାରିଲା ପରେ ଟିକେ ପାଣି ଛିଞ୍ଚି ନେବା। ତାପରେ ତାକୁ କ'ଣ କରିବା, ଭଲକିନା ଗୋଳେଇ ନେବା। ଗୋଳେଇ ସାରିଲା ପରେ ତାକୁ ଆମେ ଛାଣି ନେବା। ଏବେ ଆମର ରେଡ଼ି ହେଇଯିବ ମାନେ ଛୋଟ ଆଳୁର ଚିପ୍ସ। ଲାଷ୍ଟକୁ କ'ଣ କରିବା, ସେଥିରେ ଟିକେ ନାକୁ ଚାଟ୍ ମସଲା ଆଉ ଟିକେ ବ୍ଲାକ୍ ସଲ୍ଟ ଦେଇକି ଦେବା। ଗୋଟେ ଥର ଏଇ ରେସିପିଟିକୁ ଆପଣମାନେ ଘରେ ବନାନ୍ତୁ ଆଉ ଆପଣମାନଙ୍କର ପୁରା ଫ୍ୟାମିଲିକୁ ଖାଇବାକୁ ଦିଅନ୍ତୁ।